ଖାଉଛନ୍ତି ପକୁଡି। ମୁଁ ମାଗିଲା ବେଳେ ମତେ ଦଉନାହାନ୍ତି, ମତେ ମାତ୍ର ଗୋଟେ ଦେଲେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୋର ଅନ୍ୟ ଏକ ନୂଆ ବ୍ଲଗକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ସକାଳ ହେଇଯାଇଛି, ଖରା ବି ପଡ଼ିଲାଣି। ସକାଳ ଖରା ଦେହକୁ ଟିକେ ଫୁର୍ତ୍ତି ଆସିଥାଏ। ଆମର ଆଜିକା ଟିଫିନ୍ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଟିଫିନ୍ ଅଛି ଆଜି ଆମର ଚୁଡ଼ା ସନ୍ତୁଳା, ଫୁଲକୋବି, ଆଳୁ ଆଉ ଆମର ଝୁଡ଼ଙ୍ଗ। ତ ଏଇଟା ଅଛି ଆମର ଆଜିକାର ସକାଳର ଟିଫିନ୍। ତ ଆପଣମାନେ ବି ଘରେ ବନେଇ ଖାଆନ୍ତୁ।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ସନ୍ଧ୍ୟା ହେଇଯାଇଛି, ତ ଏବେ ଆମେ ଯିବା ବାଡ଼ିକୁ ପାଣି ଦେବା ପାଇଁ। ଶାଗ ଗୁଡ଼ା ବୁଣା ହେଇଛି, ତ ପାଣି ନଦେଲେ ଉଠିବନି। ତ ସେଥିପାଇଁ ଏବେ ଆମେ ଯିବା ପାଣି ଦେବା ପାଇଁ। ଆପଣମାନେ ଘରେ ବୁଣିଲା ବେଳେ ପାଣି ଦେଉଥିବେ ନା, ସେଥିପାଇଁ ଆମେ ବି ଯିବା ପାଣି ଦେବା ପାଇଁ। ଆପଣମାନଙ୍କ ଘରେ କ'ଣ କ'ଣ ସବୁ ଚାଷ ହେଇଥାଏ, ସବୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଡେଲି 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 କେତେ ପାଣି ଦେବ, ବିରକ୍ତ ଲାଗିଲାଣି। ବର୍ଷା ରାଣୀ ବି ବର୍ଷା ଦେଉନାହାନ୍ତି। ବର୍ଷା ଦେଇକି ଟିକେ ଦୟା କରିଥାନ୍ତେ ଆମ ଉପରେ। ଖାଲି ମେଘ ପାଗ କରୁଛି, କିନ୍ତୁ ବର୍ଷା ହଉନି। ତ ଏବେ ଆମେ ଦେଇଦେବା ଟିକେ ପାଣି। ତ ଆପଣମାନେ ଟିକେ ଦେଖନ୍ତୁ।
ମିଷ୍ଟି ସନ୍ଧ୍ୟାବେଳେ ପାଣି ଦଉଛନ୍ତି, ଏକୁଟିଆ ଦଉଥିଲେ, ମୁଁ ଏବେ ପଳେଇ ଆସିଲି। ଦେଖିପାରୁଥିବେ, ଆମର ଛୋଟ ଛୋଟ କ୍ୟାବ ଚାରା ଦେଇଛୁ, ତ ଏଇଟା ଧୀରେ ଧୀରେ ଉଠିବ। କୋଉ ଶାଗ ଦେଇଛୁ ଆମେ? ହେଲାଣି ନାଲିଆ ଶାଗ। କାଇଁ କାଇଁ ଏଇ ଗାଛ ଟିକେ ଟିକେ ଉଠିଛି ନା, ବହୁତ ଛୋଟ ଛୋଟ ଉଠିଛି। ଆପଣ ଦେଖିପାରୁଥିବେ ନାଇଁ କେଜାଣି। ଏପଟେ ତ ଧୀରେ ଧୀରେ ଶାଗ ଉଠିବ, ପ୍ରବଳ ଶାଗ ହବ। ଆମେ ତାପରେ ଖାଇବୁ ଶାଗ। ମିଷ୍ଟି ଏକୁଟିଆ ପାଣି ଦଉଥିଲେ, ମୁଁ ପଳେଇ ଆସିଲି ତାଙ୍କ ସାଙ୍ଗ ଦେବା ପାଇଁ। ତା ପାଣି ଦଉଛନ୍ତି। ଆମେ ଯୋଉ ଛୋଟ ଛୋଟ ଶାଗ କାରି ବନେଇଥିଲୁ, ଶାଗ ଆଉ ସେଠି ଧନିଆ ଦେଇଛୁ, ତ ସେଥିରେ ପାଣି ଦଉଛନ୍ତି। ଏପଟେ ଆମର ଅଛି, ବା ଏଟା ତ ବଞ୍ଚିଗଲା ନା। ଏପଟେ ଆମର ତାପରେ ଅଛି, ଆମର ଲଙ୍କା ଅଛି ଆଉ ବାଇଗଣ ଅଛି, ତା ସହିତ ବିଲାତି ଅଛି। ବିଲାତି ଗଛ ଅଧା ମରିଗଲା, ଅଧା ବଞ୍ଚିଛି। ଆଉ ଆମେ ସେଇ ଚାରା ଲଗେଇଥିଲୁ, ସେ ସବୁ ଗୁଡାକ ଇଏ ଗୁଡ଼ା କୁକୁଡ଼ା ମାନେ ଇଞ୍ଚାରିକିନା ପୁରାପୁରି ନଷ୍ଟ କରିଦେଲେ। ତ ସେଥିପାଇଁ ଚାରା ଗୁଡ଼ା ଆମେ ଆଉଥରେ ଲଗେଇବୁ ବୋଲି ଭାବୁଛୁ। ତ ମିଷ୍ଟି ପାଣି ଦଉଛନ୍ତି, ଆଉ ସେଠି ଆମ ଡ୍ରମ୍ଟା ରଖାହେଇଛି, ଡ୍ରମ୍ଟା ପାଣି ଦଉଛନ୍ତି ପୁରାପୁରି ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ। ଆଉ ସେ ଜାଲଟା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ଜାଲଟା ଆମେ ତାର ଆଣିଲେ ଯାଇକି କମ୍ପ୍ଲିଟ୍ କରିବୁ ପୁରା। ତ ମିଷ୍ଟି ଦଉଛନ୍ତି। ଆମେ ସେ ଧାରେ କ'ଣ ଲଗେଇଛୁ ସେଠି? ହଁ, ସେ ଧାରେ ଆମର ମୂଳା ଲାଗିଛି। ତ ମୂଳା ତ ଉଠିନି, ଆମେ ଚାରା ପକେଇଛୁ, ଧୀରେ ଧୀରେ ଉଠିବ ଗଛ। ଚାରା ଦିଆହେଇଛି, ବହୁତ ଭଲ ଲାଗୁଛି। ସଞ୍ଜବେଳେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, ସେତେବେଳେ ନାଲିଆ ରଙ୍ଗଟା ବହୁତ ଭଲ। ଆପଣ ବି ଯଦି ସନସେଟ୍ ଭ୍ୟୁ ଯାଇଥାନ୍ତି, ସେଇଠି ଆପଣ ନାଲି ରଙ୍ଗ ଦେଖିବା ପାଇଁ ପାଉଥିବେ, ବହୁତ ଭଲ ଲାଗେ ସୂର୍ଯ୍ୟ ଅସ୍ତ ହେବାକୁ ଆଉ ସୂର୍ଯ୍ୟ ଉଦୟ ହେବାକୁ। ତ ଦେଖିପାରୁଥିବେ, ସୂର୍ଯ୍ୟ ଆମର ଅସ୍ତ ହେବାକୁ ବସିଲେଣି ଧୀରେ ଧୀରେ। ତ ମିଷ୍ଟି ପାଣି ଦଉଛନ୍ତି, ମୁଁ ତାଙ୍କୁ ସହଯୋଗ କରୁଛି।
ପାଣି ଦିଆ ସରିଲା, ମୁଁ ଦେଇ ଘରକୁ ପଳେଇ ଆସିଲିନି। ମୁଁ ଭାବୁଛି କ୍ୟାମେରା ଅନ୍ ଅଛି, କିନ୍ତୁ ଅଫ୍ ଥିଲା। ଘରକୁ ପହଞ୍ଚିକି ଦେଖୁଛି ତ କ୍ୟାମେରା ଅଫ୍ ଅଛି। ଏବେ ଅନ୍ କି କହିଲି। ତ ଏବେ ମୁଁ ଧୋଇ ହେବା ପାଇଁ ଯିବି, ତ ଆପଣମାନେ ଦେଖୁଥାନ୍ତୁ। ତ ମୁଁ ଏବେ ଧୋଇକି ରେଡ଼ି ହେଇଯାଇଛି। ଏବେ ମୁଁ ଭାବୁଛି କ'ଣ ଗୋଟେ ବନେଇବା। ତ କ'ଣ ବନେଇବା? ପକୁଡି ବନେଇବା। ପକୁଡି ବନେଇବା, ସନ୍ଧ୍ୟା ହେଇଛି, ପକୁଡି ଖାଇବା ପାଇଁ ଭଲ ଲାଗେ। ତ ଏବେ ଆମେ ପକୁଡି ବନେଇଦେବା। ପକୁଡି ବନେଇବା ପାଇଁ ବେସନ ପାଇଗଲି, ବେସନ ମୁଁ ପାଇଗଲି। କଡ଼େଇଟା ଆମେ ଆଗ ଗରମ କରିଦେବା। ତେଲ ଢାଳୁଛି। ରିଫାଇନ୍ ତେଲ କେମିତି ବସି ଯାଇଛି, ଥଣ୍ଡା ଦିନ ତ ସେଥିପାଇଁ ପୁରା ବସି ଯାଇଛି। ୟାକୁ ଏବେ ଗରମ ହେଉଥାଉ। ଚାଲନ୍ତୁ ଆମେ ଏବେ ବେସନଟା ଗୁଳେଇ ନେବା।
ଆକ୍ଚୁଆଲି ପକୁଡ଼ିଟା ନିଜେ ବନେଇକି ଖାଇଲେ ଜମା ବି ଭଲ ଲାଗେନି। ଆଉ କିଏ ଯଦି ବନେଇଦବ, ବନେଇକି ଖୁଆଇବ, ତାହେଲେ କି ଟେଷ୍ଟି ମଜା ଲାଗେ। ତା ସହିତ ଟିକେ ଟମାଟୋ ସସ୍ ହେଇଥିବ, ଖାଇବା ପାଇଁ ପୁରା ଭଲ ଲାଗେ। ମୁଁ ନିଜେ ବନେଇକି ଖାଇବା ଭଲ ଲାଗେନି ଜମା ବି। ମୋତେ ତ ଜମା ଇଚ୍ଛା ହୁଏନି। ପକୁଡ଼ି ବନେଇଦେବି, କିନ୍ତୁ ଖାଇଲା ବେଳକୁ ଇଚ୍ଛା ହୁଏନି। ଆମର ପକୁଡ଼ି ରେଡ଼ି ହେଇଗଲା ବେସନ। ତ ତେଲ ଗରମ ହେଇଛି ନା ନାହିଁ ଟିକେ ଦେଖିଦେବା। ତେଲ ବି ଆମର ଗରମ ହେଇଗଲାଣି। ତ ଏବେ ଛାଡ଼ିବା ଗୋଟେ ଗୋଟେ କରି। ଆକ୍ଚୁଆଲି ମୋତେ ପକୁଡ଼ି ବନେଇ ଆସେନି ହେଲା, ତଥାପି ବନଉଛି। ଏବେ ଛାଡ଼ିଦେବା ପକୁଡ଼ି ଗୋଟେ ଗୋଟେ କରି। ଦେଖନ୍ତୁ, ବର୍ଷା ଦିନେ କିନ୍ତୁ ପକୁଡ଼ି ଖାଇବା ପାଇଁ ଭଲ ଲାଗେ। ଆଉ କିଏ ବନେଇଦେବ, ବର୍ଷା ଦଉଥିବ, ଟିଭି ଦେଖୁଥିବ, ବର୍ଷା ଦଉଥିବ, ଟିଭି ଦେଖୁଥିବ, ଆଉ କିଏ ପକୁଡ଼ି ଆଣିକି ଦେବ, ପୁରା ଘୋଡ଼େଇକିରି ଥିବ, ମାନେ କୁଆଡ଼େ ବି ଯିବା ନାହିଁ, ପକୁଡ଼ି ଖାଉଥିବ, ମାନେ ମସ୍ତ ମଜା। ବର୍ଷା ଦିନେ ଗୋଟେ ଖାଇବା ପାଇଁ ଅଲଗା ଟେଷ୍ଟ ଲାଗେ, ଏମିତି ଦିନ ଗୋଟେ ଅଲଗା ଲାଗେ। ଏତେ ତ ପ୍ରାୟତଃ ସନ୍ଧ୍ୟାବେଳେ ହିଁ ପକୁଡ଼ି ଖିଆ ହୁଏ। ଆପଣମାନଙ୍କୁ ଇଭିନିଂରେ ପକୁଡ଼ି ଖାଇବା ପାଇଁ ଭଲ ଲାଗେ ନା ଆଉ କିଛି, ତ ସେଇଟା କମେଣ୍ଟ କରିକି ଜଣେଇବେ। ତ ଆରେ ବାପରେ, ଆଡ଼େ ପକୁଡ଼ି ବି ପୋଡ଼ିଗଲାଣି ଆମର, ଦେଖିଦିଅନ୍ତୁ। ଆରେ କିଛି ହେଇନି, କିଛି ହେଇନି, କିଛି ହେଇନି, ଠିକ୍ ଅଛି। ଏବେ ୟାକୁ ଆମେ କାଢ଼ିଦେବା, ନହେଲେ ସିଏ ପୁରା ପୋଡ଼ିଯିବ। ଏବେ ତ ଠିକ୍ ଅଛି। ଦେଖନ୍ତୁ ପକୁଡ଼ିଟା କେମିତି ହେଇଛି, ହଳଦିଆ ଦେଖାଯାଉଛି। ପକୁଡ଼ି ତ ଆମର ହେଇଗଲା, ତ ଏବେ ଖାଇବା। ତ ମୁଁ ଭାବୁଛି ଆଜି ଆପଣମାନଙ୍କ ସହିତ ଗୋଟେ ଗେମ୍ ଖେଳିବି, ତ ଚାଲ ଖେଳିବା। ଏକ ମିନିଟ୍, ଏକ ମିନିଟ୍, ଆଗ ସମସ୍ତଙ୍କୁ ବାଣ୍ଟି ସାରେ, ତାପରେ ଆମେ ଖେଳିବା ବସିକି, ହେଲା। ମୁଁ ମୋର ରେଡ଼ି, ତ ଆପଣମାନେ ରେଡ଼ି ତ? ରେଡ଼ି ଅଛନ୍ତି? ଓକେ, 5 ମିନିଟରେ ସବୁ ଖତମ। ଦେଖିବା କିଏ ଫାଷ୍ଟ ଖାଇପାରୁଛି କିଏ ନାହିଁ। ତ ଆପଣମାନେ ହେଲେ ଜଜ୍, ତ ଆପଣମାନେ କେତେ ମାର୍କ ଦେବେ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣମାନେ ଷ୍ଟାର୍ଟ, ଆପଣମାନେ ଷ୍ଟାର୍ଟ କରିବେ। ଆଉ ତ ଜଜ୍ମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆରେ ଏତେ ଦୂର ବସିଲେ ମୁଁ କେମିତି କହିବି? ପାଖକୁ ଆସୁନ, ସିକ୍ରେଟ୍ କହୁଛି। ମୋତେ ସବୁଠୁ ବେଶୀ ମାର୍କ ଦେବେ। ମୁଁ ଏତେ କଷ୍ଟ କରିକି ବନେଇଲି, ପୁଣି ଗେମ୍ଟା ମୁଁ ହିଁ କହୁଛି ନା ତ, କିନ୍ତୁ ଆପଣମାନେ ମୋ ସହିତ ଖେଳୁଛନ୍ତି, ସେଇଟା ବହୁତ ବଡ଼ ଖୁସି। ତ ଦେବେ ନା? Okay, start. 1, 2, 3, start. ପକୁଡ଼ିଟା ଭଲ ବି ଲାଗୁନି, ଆଉ ମୁଁ ବନେଇଛି ସେଥିପାଇଁ ପୁରା ମୁଁ କହୁଥିଲି ନା ଆଗରୁ।
ମିଷ୍ଟି ଖାଉଛନ୍ତି ପକୁଡି। ମୁଁ ମାଗିଲା ବେଳେ ମତେ ଦଉନାହାନ୍ତି, ମତେ ମାତ୍ର ଗୋଟେ ଦେଲେ। ମତେ ଏଇଥିପାଇଁ ଦଉନାହାନ୍ତି, ମୁଁ ତିନିଟା ପ୍ଲେଟ୍ ଖାଇସାରିଲିଣି। ସେମାନେ ଗୋଟେ ପ୍ଲେଟ୍ ଖାଇଦେଲେ।
ମୋର ସବୁ ପକୁଡି ନେଇଗଲେ। ମୁଁ ଭାବୁଥିଲି ମୁଁ ଏକା ଖାଇବି।
ଏପରି ପକୁଡି ଖିଆ ଚାଲିଛି। ଆପଣମାନେ କଣ ଜୋକିଆ କଲେ କମେଣ୍ଟ କରିଦେବେ ଟିକେ ଟିକେ।
ମୁଁ ଏବେ ୟାକୁ ପୁରା ଖାଇ ଖାଇ ପୁରା ଫିନିଶ କରିବି। ତ ଆପଣମାନେ ସବସ୍କ୍ରାଇବ୍ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯିବା ପୂର୍ବରୁ ଲାଇକ୍ ବଟନ୍ ଦବେଇକି ଯିବେ, ହେଲା।